ନବୀନ ନିବାସରୁ ଆସିଲା ଡାକରା, କିଏ ଯିବେ କିଏ ଖାଇବେ କାକରା, ରହିବେ ତୁଷାର ଯିବେ ସମୀର, ନବ ଦାସଙ୍କର ବୁଡ଼ିପାରେ ବେପାର, ପିପିଲିରେ ପାଳି ନାହିଁ କାହା ମୁଣ୍ଡରେ ସୁନା କଳସ ଢାଳିବେ ଗୋସାଇଁ। ରାଜ୍ୟର 2 ଜଣ ବରିଷ୍ଠ ମନ୍ତ୍ରୀଙ୍କୁ ନବୀନ ନିବାସ ଡକାଯାଇ ମଙ୍ଗଳବାର ଟ୍ୟୁସନ କରାଯାଇଥିବା ଆଲୋଚନା ହେଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ଗଣଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବରିଷ୍ଠ ବିଜେଡି ନେତା ଏବଂ ଥାର୍ଡ ଫ୍ଲୋରର କିଛି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଖବର ଅନୁସାରେ ଆସନ୍ତା 25 ତାରିଖ ସୁଦ୍ଧା ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ। ଏହା ପୂର୍ବରୁ ଏହି ସାକ୍ଷାତ ଓ ଆଲୋଚନାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ ପୌର ନିର୍ବାଚନ ସମୟରେ ସମୀର ନିଜ ଅଞ୍ଚଳରେ ଭଲ ପ୍ରଦର୍ଶନ କରିନଥିବା କାରଣରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୁଆଡ଼େ ତାଙ୍କ ଉପରେ ଖପ୍ପା ହୋଇଛନ୍ତି। ସଂଖ୍ୟାଗରିଷ୍ଠତା ସତ୍ତ୍ୱେ ଗୋପ ଅଞ୍ଚଳରେ ଉପାଧ୍ୟକ୍ଷ ପଦବୀ କଂଗ୍ରେସ ବାଜି ମାରି ନେଇଛି। ସେହିପରି ନିଜ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ସମୀର ଆଉ ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକ୍ରେ ନାହାନ୍ତି। ସେହିପରି ନିଜ ରୋଷେଇ ଆତ୍ମହତ୍ୟା ଘଟଣାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବେ ଅଡୁଆରେ ପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଗଦା ଗଦା ଅଭିଯୋଗ ଥିବାବେଳେ ନବ ଦାସଙ୍କ ସହଯୋଗୀଙ୍କ ଆତ୍ମହତ୍ୟା ଘଟଣା ପୁଣି ଥରେ ବିଜେଡି ସରକାରଙ୍କ ଭାବମୂର୍ତ୍ତିକୁ ମଳିନ କରିଦେଇଥିବା ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ ଏନେଇ କୁଆଡ଼େ ନବ ଦାସଙ୍କୁ ମଙ୍ଗଳବାର ତାଗିଦ କରାଯାଇଛି। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ବହୁ ପୁରୁଣା ଚେହେରା ବାଦ୍ ପଡ଼ିବା ସହିତ ନୂଆ ଲୋକଙ୍କୁ ସାମିଲ କରାଯିବ ବୋଲି କୁହାଯାଉଛି। ସେହି ଅନୁସାରେ ପାଖାପାଖି 10ରୁ 12 ଜଣ ମନ୍ତ୍ରୀ ବଦଳିବାର ସମ୍ଭାବନା ରହିଛି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ବଦଳାଇବା ନେଇ ଚର୍ଚ୍ଚା ହେଉଥିଲେ ସୁଦ୍ଧା ସାଂଗଠନିକ ବାଧ୍ୟବାଧକତା କାରଣରୁ ସେ ନିଜର ମନ୍ତ୍ରୀ ପଦ ବଜାୟ ରଖିବେ ବୋଲି ଆଲୋଚନା ହେଉଛି। ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ରୁଦ୍ର ପ୍ରତାପ ମହାରଥୀଙ୍କୁ ମନ୍ତ୍ରୀ ପଦ ମିଳିବ ନାହିଁ। ସେହି ଦୃଷ୍ଟିରୁ ଏଥର ପିପିଲିର ପାଳି ନାହିଁ ବୋଲି ଲୋକେ କୁହାକୁହି ହେଉଛନ୍ତି। Bureau report, Odisha Reporter.